ନଭେମ୍ବର ଶେଷ ହେବାକୁ ଯାଉଛି। ଉତ୍ତର ଭାରତରେ ଥଣ୍ଡା ପଡ଼ିବା ଆରମ୍ଭ ହୋଇଗଲାଣି। ପାର୍ବତ୍ୟାଞ୍ଚଳରେ ବରଫ ଆରମ୍ଭ ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର କେତେକ ରାଜ୍ୟରେ କୁହୁଡ଼ି ମଧ୍ୟ ଅନୁଭୂତ ହେବ। ତେବେ ଆଗାମୀ ଡିସେମ୍ବର ସବୁଠୁ ଶୀତଳତମ ମାସ ସାବ୍ୟସ୍ତ ହେବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଡିସେମ୍ବରରେ ଭୀଷଣ ଥଣ୍ଡା ପଡ଼ିବ। ଉତ୍ତର ଭାରତରେ ଲୋକେ ତାପମାତ୍ରା ହ୍ରାସ ସହିତ କୁହୁଡ଼ିଆ ପାଗ ମଧ୍ୟ ଅନୁଭୂତ କରିବେ। ଦେଶରେ ଶୀତ ଋତୁରେ ଆରମ୍ଭ ହେବା ପୂର୍ବରୁ ପାଣିପାଗ ବିଭାଗ ଅନ୍ୟମାନଙ୍କ ତୁଳନାରେ ଏଥର ଭୀଷଣ ଥଣ୍ଡା ପଡ଼ିବ ବୋଲି ପୂର୍ବାନୁମାନ କରିଥିଲେ। ଡିସେମ୍ବର ମାସ ଆସିବା ସହିତ ପାଣିପାଗ ବିଭାଗର ଆକଳନ ଏବେ ସତ ହେବାକୁ ଯାଉଛି। ଏଥର ଶୀତ ଋତୁରେ ଖାସ୍ କଥା ହେଉଛି ଲା ନିନା ଇଫେକ୍ଟ। ଚଳିତ ବର୍ଷ ପ୍ରଶାନ୍ତ ମହାସାଗରରେ ଲା ନିନା ଇଫେକ୍ଟ ଦେଖିବାକୁ ମିଳିଛି। ଅନୁମାନ ଅନୁସାରେ ଯେଉଁ ବର୍ଷ ପ୍ରଶାନ୍ତ ମହାସାଗର ସ୍ୱାଭାବିକ ଠାରୁ ଅଧିକ ଥଣ୍ଡା ରୁହେ, ସେ ବର୍ଷ ଶୀତଳ ପବନ ଏସୀୟ ଦେଶମାନଙ୍କ ଆଡ଼କୁ ମୁହାଁଇଥାଏ। ଏହାର ପ୍ରଭାବ କେବଳ ଭାରତ ନୁହେଁ, ପାକିସ୍ତାନ, ଆଫଗାନିସ୍ତାନ ଓ ଶ୍ରୀଲଙ୍କାରେ ମଧ୍ୟ ଅନୁଭୂତ ହୋଇଥାଏ। ଏସବୁ ଦେଶର ପାଣିପାଗ ସ୍ୱାଭାବିକ ଠାରୁ ଅଧିକ ଥଣ୍ଡା ହୋଇଥାଏ ଓ ତାପମାତ୍ରାରେ ତୀବ୍ର ହ୍ରାସ ଦେଖାଯାଏ। ଭାରତରେ ଲା ନିନା ଇଫେକ୍ଟର ପ୍ରଭାବ ପ୍ରଥମ ଥର ପାଇଁ ନୁହେଁ। ଏହାର ପୂର୍ବରୁ 2001 ମସିହାରେ ଲା ନିନା ଇଫେକ୍ଟ ପ୍ରଭାବ ଅନୁଭୂତ ହୋଇଥିଲା, ଯାହା ପାଖାପାଖି 7 ମାସ ପର୍ଯ୍ୟନ୍ତ ରହିଥିଲା। ଦୀର୍ଘ 22 ବର୍ଷ ପରେ ଶୀତ ଋତୁରେ ଲା ନିନା ଇଫେକ୍ଟର ପ୍ରତ୍ୟାବର୍ତ୍ତନ ହୋଇଛି। ପ୍ରଶାନ୍ତ ମହାସାଗରରେ ହୋଇଥିବା ଲା ନିନା ଇଫେକ୍ଟ 60% ପ୍ରଭାବ ଭାରତରେ ଦେଖିବାକୁ ମିଳିବ। ଖାସ କରି ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ମାସରେ ଲା ନିନା ଇଫେକ୍ଟ ତାର ଶିଖର ରହିବ। ଏଣୁ ଏହି 3 ମାସ ଉତ୍ତର ଭାରତୀୟ ଲୋକଙ୍କ ଲାଗି ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।